ଷ୍ଟୁଡେଣ୍ଟ, ମୁଁ ତୁମକୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଯମକ ଅଳଙ୍କାର ବିଷୟରେ ଆଲୋଚନା କରିବା। ତ ଷ୍ଟୁଡେଣ୍ଟ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ଅନୁପ୍ରାସ ଅଳଙ୍କାର ବିଷୟରେ ଆଲୋଚନା କରି ସାରିଲେଣି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେହି ଭିଡ଼ିଓ ଦେଖିନାହଁ, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯେ ଦେଖିପାରିବ। ତ ଷ୍ଟୁଡେଣ୍ଟ, ପ୍ରଥମେ ଆମର ପ୍ରଶ୍ନ ଉଠୁଛି ଯେ ଯମକ, ଏ ଯମକ ଶବ୍ଦର ଅର୍ଥ କ'ଣ? ନା, ଯଦି ଆମେ ଶୁଦ୍ଧ ଓଡ଼ିଆରେ କହିବା ପାଇଁ ଯିବା, ତାହେଲେ ଯମକ ଶବ୍ଦର ଅର୍ଥ ହେଉଛି ଯାଆଁଳା। ଓକେ, ତାହେଲେ ଯମକ ଅଳଙ୍କାର କହିଲେ କ'ଣ? ନା, ଯମକ ଅଳଙ୍କାର କହିଲେ କ'ଣ ହେଇଥିବ ବାବା ଭାବିଲ? ଯମକ ଶବ୍ଦର ଅର୍ଥ ଯାଆଁଳା। ଯମକ ଅଳଙ୍କାର କହିଲେ ସିଧା କଥା ଭାଇ, ଦୁଇଟା ତିନିଟା ଯେଉଁଠି ସମାନ ଅର୍ଥବୋଧକ ଶବ୍ଦ ଶୁଭା ଯାଉଥିବ, ତାକୁ କହିବା ଆମେ ଯମକ ଅଳଙ୍କାର। ତ ଚାଲ ଦେଖିବା କ'ଣ ରହିଛି ତାର ସଂଜ୍ଞା। ଓକେ, ତ ଭିନ୍ନାର୍ଥ ବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର ବୋଲି କୁହାଯାଏ। ଓକେ, ତ ଭିନ୍ନାର୍ଥ ବୋଧକ କହିଲେ ଭିନ୍ନ ଭିନ୍ନ ଅର୍ଥ ରହିଥିବା ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦ କହିଲେ କ'ଣ? ନା, ସମାନ ସମାନ ଭାବରେ ଉଚ୍ଚାରିତ ହେଉଥିବା ଶବ୍ଦ ବା ସମାନ ଉଚ୍ଚାରଣ ହେଉଥିବା ଶବ୍ଦର ପୁନରାବୃତ୍ତିକୁ, ଅର୍ଥାତ୍ ବାରମ୍ବାର ଆବୃତ୍ତିକୁ କୁହାଯାଏ ଯମକ ଅଳଙ୍କାର ବୋଲି। ଓକେ, ତ ଷ୍ଟୁଡେଣ୍ଟ, ଏହି ଆମର ଯମକ ଅଳଙ୍କାରକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ। ଓକେ, ତ ଷ୍ଟୁଡେଣ୍ଟ, ସର୍ବପ୍ରଥମେ ଆମେ ଆଲୋଚନା କରିବା ଆଦ୍ୟ ଯମକ ବିଷୟରେ। ଓକେ, ତ ଆଦ୍ୟ ଯମକ କହିଲେ କ'ଣ? ଆଚ୍ଛା ଷ୍ଟୁଡେଣ୍ଟ, କହିଲେ ମୋତେ ଫାର୍ଷ୍ଟ ଆଦ୍ୟ ଯମକ କହିଲେ କ'ଣ? ସିଏ କହିବା ପୂର୍ବରୁ ଫାର୍ଷ୍ଟ କୁହ ମୋତେ, ଆଦ୍ୟ କହିଲେ କ'ଣ? ନା, ଆଦ୍ୟ କହିଲେ ଷ୍ଟାର୍ଟିଂ ପଏଣ୍ଟକୁ ଆମେ ଆଦ୍ୟ ବୋଲି କହୁଛୁ ତ, ବା ଆରମ୍ଭ। ହଁ, ତ ଯଦି ଗୋଟିଏ ପଦର ଆରମ୍ଭରେ ଯଦି ଯମକ ବ୍ୟବହାର ହେଇଛି, ତାହେଲେ ସିଧା କଥା ଆମେ ତାକୁ କହିବା ଆଦ୍ୟ ଯମକ ବୋଲି। ଓକେ, ତ ଚାଲ ଦେଖିବା ଆମର ସଂଜ୍ଞା କ'ଣ ରହିଛି। ତ ପଦର ଆରମ୍ଭରେ ଯମକ ରହିଲେ ତାକୁ ଆଦ୍ୟ ଯମକ କୁହାଯାଏ। ଓକେ, ଯଦି ଗୋଟିଏ ପଦର ଆରମ୍ଭରେ ଯମକ ରହିଅଛି, ତାହେଲେ ଆମେ ତାକୁ କହିବା ଆଦ୍ୟ ଯମକ ବୋଲି। ଚାଲ ଉଦାହରଣ ମାଧ୍ୟମରେ ବଢ଼ିଆରେ ବୁଝିବା। ଓକେ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ, ଦେହ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଇ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଓକେ, ତ ଷ୍ଟୁଡେଣ୍ଟ, ଚାଲ ଏଇ ଯେଉଁ ଉଦାହରଣ ଆମେ ପଢ଼ିଲେ ୟାକୁ ବୁଝିବା। ଓକେ, ତ ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟେ ଗ୍ରାସ। ତ ଏଠାରେ ଦେଖିଲ ଷ୍ଟୁଡେଣ୍ଟ ଯେ କେଉଁ ଶବ୍ଦ ବାରମ୍ବାର ବ୍ୟବହୃତ ହୋଇଛି? ନା, ବରଜି ବରସେ ଏଇ ଯେଉଁ ଶବ୍ଦଟା ବ୍ୟବହାର ହୋଇଛି ପ୍ରଥମ ଧାଡ଼ିରେ, ଦ୍ୱିତୀୟ ଧାଡ଼ିରେ ମଧ୍ୟ ବରଜି ବରସେ ବ୍ୟବହାର ହେଇଛି ନା ନାହିଁ କହିଲ ମୋତେ? ହେଇଛି। ଆଚ୍ଛା, ୟାର ଉଚ୍ଚାରଣ ବରଜି ବରସେ, ବରଜି ବରସେ କ'ଣ ପ୍ରନାଉନ୍ସିଏସନ୍ ସେମ୍ ଲାଗୁଛି ନା ଅଲଗା ଲାଗୁଛି କହିଲେ ମୋତେ? ସେମ୍ ଲାଗୁଛି। ତାହେଲେ ମୋତେ କହିଲ ଏଇଟା କ'ଣ ହେଲା? ଯମକ ହେଇଗଲା। ସିଧା କଥା। କେମିତି ଜାଣିଲେ? ନା, ଯେହେତୁ ସମାନ ପ୍ରନାଉନ୍ସିଏସନ୍, ଉଚ୍ଚାରଣ ସମାନ ହେଉଛି, ତେଣୁ ଇଏ ହେଉଛି ଯମକ। ଏହାର ଅର୍ଥ ଅବଶ୍ୟ ଭିନ୍ନ ଭିନ୍ନ ଅଛି, ତେଣୁ ଇଏ ହେଉଛି ଯମକ। ତେଣୁ ସିଧା ଇଏ ହେଉଛି ଆମର କ'ଣ ନା ଯମକ, ଯମକ। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ମୋତେ କହିଲ ଇଏ କେଉଁ ଯମକ? ନା ଭାଇ, ପୁରା ବାକ୍ୟର ଆରମ୍ଭରେ ଇଏ ବ୍ୟବହାର ହେଇଛି ଯମକ, ତେଣୁ ସିଧା କଥା ଇଏ ହେଉଛି ଆଦ୍ୟ ଯମକ। ଓକେ, ତ ଆଦ୍ୟ ଯମକ ବୋଲି ୟାକୁ କୁହାଯାଏ। ତ ଷ୍ଟୁଡେଣ୍ଟ, ମୋତେ କହିଲେ ଯେ ବରଜି ବରସେ, ବରଜି ବରସେ ଏହାର ଅର୍ଥ ପୁଣି କ'ଣ? ନା, ପ୍ରଥମେ ବରଜି, ବରଜି ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ ଜୀବ। ଆଚ୍ଛା, ଶ୍ରେଷ୍ଠ ଜୀବ ବୋଲି ଆମେ କାହାକୁ କହିଥାଉ? ନା, ଗାଈକୁ ଆମେ ଶ୍ରେଷ୍ଠ ଜୀବ ବୋଲି କହିଥାଉ। ତ ବର ଜୀବ ଶବ୍ଦ ଅର୍ଥ ହେଉଛି ଏଠାରେ ଗାଈ। କ'ଣ ନା ଗାଈ। ଓକେ, ରସେ ଅର୍ଥାତ୍ କ୍ଷୀରରେ। ଓକେ, ତ ଠିକ୍ ସେଇଭଳି ଆମେ ଯଦି ସେକେଣ୍ଡ ନମ୍ବର ଲାଇନ୍ ଦେଖିବା ପାଇଁ ଯିବା, ବରଜି, ବରଜି ଶବ୍ଦର ଅର୍ଥ କ'ଣ? ନା, ବର୍ଜନ କରି ବା ଆମେ ତ୍ୟାଗ କରି ବୋଲି ମଧ୍ୟ କହିପାରିବା। ଓକେ, ତ୍ୟାଗ କରି। ବରସେ ଶବ୍ଦର ଅର୍ଥ କ'ଣ? ନା, ବରସେ ଶବ୍ଦର ଅର୍ଥ ହେଲା ବର୍ଷକ ପାଇଁ ବା ଗୋଟିଏ ବର୍ଷ ପାଇଁ। ଏ ପ୍ରନାଉନ୍ସିଏସନ୍ ସେମ୍ ହେଲା ନା ନାହିଁ? କିନ୍ତୁ ଅର୍ଥ ଏହାର ଅଲଗା ଯେହେତୁ ଅଛି, ତେଣୁ ହେଉଛି ଯମକ। ଏବଂ ଏ ଯେହେତୁ ଷ୍ଟାର୍ଟିଂ ପଏଣ୍ଟରେ ଅଛି, ତେଣୁ ଇଏ ହେଉଛି ଆଦ୍ୟ ଯମକ। କନସେପ୍ଟ କ୍ଲିୟର? ଆଉ ଗୋଟେ ଅର୍ଥ ସହିତ ବୁଝିବା ଚାଲ, ଆଉ ଗୋଟେ ଆମର ଉଦାହରଣ ନେଇକି। ଓକେ।
ବିପଦ ବିପଦ ଚିତ୍ୟୁ ଘାତରେ ବିହାନ୍ତେ, ବିରସେ ବିରସେ ତମ କାମସର କୃତେ। ତ ଷ୍ଟୁଡେଣ୍ଟ, ଏଇ ଯେଉଁ ଉଦାହରଣଟି ଅଣା ହେଲା, ଇଏ ହେଉଛି ଆମର ବୈଦେହୀଶ ବିଳାସ ପୁସ୍ତକରୁ ଇଏ ସଂଗୃହୀତ ଏବଂ ଇଏ ଲେଖିଛନ୍ତି ଆମର ବୈଦେହୀଶ ବିଳାସ ପୁସ୍ତକକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓକେ, ତ ଷ୍ଟୁଡେଣ୍ଟ, ମୋତେ ବର୍ତ୍ତମାନ କହିଲ ଯେ ଏଠି କେଉଁ ଶବ୍ଦ ବାରମ୍ବାର ଉଚ୍ଚାରଣ ହେଉଛି? ବିପଦ ବିପଦ ଦ୍ୱିଥର ଉଚ୍ଚାରଣ ହେଲା। ଠିକ୍ ସେଇଭଳି ସେକେଣ୍ଡ ନମ୍ବର ଲାଇନରେ ଦେଖିଲ, ବୀରସେ ବୀରସେ ଦ୍ୱିଥର ଉଚ୍ଚାରଣ ହେଲା। ତେଣୁ ଇଏ ହେଉଛି କ'ଣ ନା ଇଏ ହେଉଛି ଆମର ଯମକ। ଯେହେତୁ ଷ୍ଟାର୍ଟିଂରେ ବ୍ୟବହାର ହେଲା, ଆଦ୍ୟ ଯମକ, ସିଧା କଥା। ତ ଷ୍ଟୁଡେଣ୍ଟ, ମୋତେ କହିଲ ଯେ ଏକ୍ଜାମରେ ଯଦି ପଡ଼େ ଏମିତି କୋଶ୍ଚିନ୍, ତାହେଲେ କରିପାରିବ ନା ନାହିଁ? ଯଦି ଷ୍ଟାର୍ଟିଂରେ ଯଦି ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦ ଯଦି କିଛି ବ୍ୟବହାର ହେଇଛି, ତାହେଲେ ଆଖି ବନ୍ଦ କରି ସେ ଲେଖିଦେବ ଆଦ୍ୟ ଯମକ ବୋଲି। ଓକେ, ରେଡ଼ି? ତ ଏହାର ଅର୍ଥ ବର୍ତ୍ତମାନ ବୁଝିବା। ବିପଦ, ବିପଦ କହିଲେ କ'ଣ ନା ବିପଦ କହିଲେ ହେଉଛି ଆମେ ଯେଉଁ କହୁଛୁ ନା DANGER, ଏଇଟା ଡେଞ୍ଜର ମାନେ କ'ଣ ନା ବିପଦ, ସେଇ ବିପଦ ଏହାର ଅର୍ଥ ହେଲା। ଆଉ ଏଇ ବିପଦ ଶବ୍ଦର ଅର୍ଥ କ'ଣ ନା ବି ଶବ୍ଦର ଅର୍ଥ ହେଉଛି ପକ୍ଷୀ, ପଦ ଶବ୍ଦର ଅର୍ଥ ହେଉଛି ପାଦ ଏବଂ ଏହି ବୀରର ଶବ୍ଦ ଅର୍ଥ ହେଉଛି ବୀର, ଯୋଦ୍ଧା, ବୀର ମାନେ। ଓକେ, ଏବଂ ବୀର ସେ ଶବ୍ଦର ଅର୍ଥ ହେଉଛି ମନ ଦୁଃଖରେ। ଓକେ, ବୁଝିହେଲା? ତ ଇଏ ଥିଲା ଆମର ଆଦ୍ୟ ଯମକ। ଏବେ ପଢ଼ିବା ଆମେ କ'ଣ ନା ମଧ୍ୟ ଯମକ। ଓକେ, ତ ଇଏ ପୁଣି କ'ଣ ଆଇଲା? ମଧ୍ୟ ଯମକ। ମଧ୍ୟ ଯମକ କହିଲେ କ'ଣ ଭାଇ? ଆଦ୍ୟ ଯମକ କହିଲେ ଆରମ୍ଭରେ ଯଦି ଯମକ ୟୁଜ୍ ହେଉଥିଲା, ତାକୁ ଗଲା ଆମେ ଆଦ୍ୟ ଯମକ କହୁଥିଲେ। ଯଦି ମଝିରେ ୟୁଜ୍ ହେଲା, ମଧ୍ୟ କରେ କ'ଣ ମଝି ମିଡ଼ିଲଟା, ତ ଯଦି ଗୋଟିଏ ବାକ୍ୟର ମଝିରେ ଯଦି ଯମକ ବ୍ୟବହାର ହେଲା, ତାକୁ ସିଧା କଥା ତାକୁ କହିବା ଆମେ ମଧ୍ୟ ଯମକ। ତାର ସଙ୍ଗେ କ'ଣ ରହିଛି ଟିକେ ଚାଲ ଦେଖିବା। ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି ଯଦି ପଦର ମଧ୍ୟରେ ଥିଲେ, ତାହାକୁ ଆମେ ମଧ୍ୟ ଯମକ ଅଳଙ୍କାର ବୋଲି କହିବା। ବୁଝିହେଲା? ଠିକ୍ ଅଛି। ତ ଚାଲ ଉଦାହରଣ ମାଧ୍ୟମରେ ବଢ଼ିଆରେ ବୁଝିବା। ଦେଖରେ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ତ ଷ୍ଟୁଡେଣ୍ଟ, ଏଇଟା ଆମର ଏଇ ଯେଉଁ ବାକ୍ୟଟି ଇଏ ଲାବଣ୍ୟବତୀ ପୁସ୍ତକରୁ ସଂଗୃହୀତ କରାଯାଇଛି ଏବଂ ଏହାର ରଚୟିତା ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। ରେଡ଼ି? ତ ଷ୍ଟୁଡେଣ୍ଟ, ୟାକୁ ଏବେ ବୁଝିବା। ତ ଦେଖ, ଦେଖରେ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ। ଫାର୍ଷ୍ଟ କମନ୍ ଜିନିଷ କ'ଣ ଦେଖିବା ଆମେ ନା ଫାର୍ଷ୍ଟ ଦେଖିବା ଯେ ଏଇଠି କ'ଣ ମାନେ ବ୍ୟବହାର ହେଇଛି, କ'ଣ ବ୍ୟବହାର ହେଇଛି, ଯମକ ବ୍ୟବହାର ହେଇଛି ନା ଶ୍ଳେଷ ବ୍ୟବହାର ହେଇଛି ନା ପୁଣି ଅନୁପ୍ରାସ ବ୍ୟବହାର ହେଇଛି। ତ ଦେଖିଲେ ଯେ ନଳିନୀ ନଳିନୀ ନଳିନୀ, ଭାଇ ନଳିନୀ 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 ଗୋଟିଏ ୱାର୍ଡ଼ ତିନିଥର ଲେଖା ୟୁଜ୍ ହେଇଛି, ସିଧା କଥା ଯମକ ୟୁଜ୍ ହେଇଛି। ଭ୍ରମନ୍ତି ଭ୍ରମରେ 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 ଯମକ ୟୁଜ୍ ହେଇଛି। ଆଚ୍ଛା, କେଉଁ ଯମକ ୟୁଜ୍ ହେଇଛି ପୁଣି? ସେ ଯେହେତୁ ଭାଇ ଇଏ ହେଉଛି ଆଗରେ ଗୋଟିଏ ଶବ୍ଦ ରହିଲା, ଶେଷରେ ଗୋଟିଏ ଶବ୍ଦ ରହିଲା, ଇଏ ଗୋଟେ ଆଗରେ ଶବ୍ଦ ରହିଲା, ଇଏ ଗୋଟେ ଆଗରେ ଶବ୍ଦ ରହିଲା, ତାହେଲେ ଇଏ କ'ଣ? ଇଏ କ'ଣ ମିଡ଼ିଲ୍ ବା ମଝି ବୋଲି କହୁ। ତ ଯେହେତୁ ଏ ଯେଉଁ ଯମକ ମଝିରେ ବ୍ୟବହାର ହେଇଛି, ତେଣୁ ଇଏ ହେଉଛି ମଧ୍ୟ ଯମକ। ଏହାର ଅର୍ଥ ଟିକେ ବର୍ତ୍ତମାନ ବୁଝିବା। ନଳିନୀ, ନଳିନୀ ଶବ୍ଦର ଅର୍ଥ କ'ଣ? ଏଇ ନଳିନୀ ଶବ୍ଦର ଅର୍ଥ ହେଉଛି ଆମର ଗୋଟିଏ ନାରୀ ସମ୍ବନ୍ଧରେ ଏହା କୁହାଯାଇଛି। ଓକେ, ନାରୀ। ଠିକ୍ ସେହିଭଳି ଏଇ ଶବ୍ଦର ଅର୍ଥ କ'ଣ? ଏଇ ନଳିନୀ ଶବ୍ଦର ଅର୍ଥ କ'ଣ ନା ପୁଷ୍କରିଣୀ ବା ଆମର ପୋଖରୀ। କ'ଣ ନା ପୋଖରୀ। ଠିକ୍ ସେଇଭଳି ଏଇ ନଳିନୀ ଶବ୍ଦର ଅର୍ଥ ହେଉଛି ଆମର ପଦ୍ମ। ଓକେ, ତ ଷ୍ଟୁଡେଣ୍ଟ, ଯେଉଁ ମୁଁ ପଦ୍ମ ଲେଖିଲି, ପଦ୍ମ କୌଣସି ବ୍ୟକ୍ତିର ନାଁକୁ ବୁଝିବନି, ପଦ୍ମ କହିଲେ ଇଏ ହେଉଛି ପଦ୍ମ ଫୁଲ ହେଲା। ଯଦି ଠିକ୍ ସେଇଭଳି ଆମେ ଯଦି ସେକେଣ୍ଡ ନମ୍ବର ଲାଇନ୍କୁ ବୁଝିବା ପାଇଁ ଯିବା, ଭ୍ରମରେ, ଭ୍ରମରେ ଶବ୍ଦର ଅର୍ଥ ହେଉଛି ଭଁର। କ'ଣ ନା ଭଁର। ଓକେ, ଠିକ୍ ସେଇଭଳି ଏଇ ଭ୍ରମର ଶବ୍ଦର ଅର୍ଥ ହେଉଛି ବିହୋଳ। କ'ଣ ନା ବିହୋଳ ହୋଇ। ଏ ରେଡି। ତାପରେ ଠିକ୍ ସେଇଭଳି ଏଇଠି ମଧ୍ୟ ମୋର ଅକ୍ଷର ଏତେ ସୁନ୍ଦର ହେଉନି, ଚଳିବ, କିଛି କଥା ନାହିଁ। ତେବେ ଭ୍ରମର ଶବ୍ଦର ଅର୍ଥ ହେଉଛି ଭଉଁରୀମାନଙ୍କ ଦ୍ୱାରା, ଅର୍ଥାତ୍ ଯେଉଁ ପବନରେ ଭଉଁରୀ ହେଉଛି ସେଇ ଭଉଁରୀମାନଙ୍କ ଦ୍ୱାରା। ବୁଝିହେଲା? ଆଉ ଗୋଟେ ଉଦାହରଣ ସହିତ ଚାଲ ଦେଖିବା। ତ ୟାକୁ ପଢ଼ିବା। ଦେଖ, ବ୍ୟାକୁଳ ସଲିଳ ଜଳ, ସରି, ବ୍ୟାକୁଳ ସଲିଳ ଚର ସଲିଳ ତେଜିଲେ, ବାଡ଼ ଲେଖା ଲେଖା ଚିତ୍ର ଭାବକୁ ଭଜିଲେ। ତ ଷ୍ଟୁଡେଣ୍ଟ, ଏଠାରେ କ'ଣ ବ୍ୟବହାର ହେଇଛି କହିଲ? ଦେଖିଲ, ବ୍ୟାକୁଳ ସଲିଳ ଚର ସଲିଳ ତେଜିଲେ। ତ ସଲିଳ ସଲିଳ ଏଠାରେ ଦ୍ୱିଥର ବ୍ୟବହାର ହେଇଯାଇଛି ଏବଂ ବାଡ଼ ଲେଖା ଲେଖା ଚିତ୍ର ଭାବକୁ ଲେଖା ଲେଖା ଏଠାରେ ଦ୍ୱିଥର ବ୍ୟବହାର ହୋଇଅଛି। ତ ଯେହେତୁ ଦ୍ୱିଥର ଲେଖା ଗୋଟିଏ ଶବ୍ଦ ବ୍ୟବହାର ହେଇଛି, ସିଧା କଥା ଭାଇ, ଇଏ ଯମକ ବ୍ୟବହାର ହେଇଛି। କେଉଁଠି ବ୍ୟବହାର ହେଇଛି ଏ ଯାକ? ନେ ମଝିରେ ବ୍ୟବହାର ହେଇଛି, ମଝିରେ ବ୍ୟବହାର ହେଇଛି, ହଁ ନା? ତେଣୁ ଇଏ ହେଉଛି କ'ଣ ନା ମଧ୍ୟ ଯମକ। ତ ଏଇ ଉଦାହରଣଟି ଆମର ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ବୈଦେହୀଶ ବିଳାସ ପୁସ୍ତକରୁ ସଂଗୃହୀତ ହୋଇ ଆସିଅଛି। ତ ଏହାର ଅର୍ଥ ଟିକେ ବୁଝିବା ବର୍ତ୍ତମାନ। ତ ସଲିଳ, ସଲିଳ ଶବ୍ଦର ଅର୍ଥ କ'ଣ ନା ସଲିଳ ଶବ୍ଦର ଅର୍ଥ ହେଉଛି ଜଳ। କ'ଣ ନା ଜଳ, ପାଣି, ନୀର, ଆହୁରି ବହୁତ ନା ଅଛି। ରେଡ଼ି। ଏବଂ ଏହି ସଲିଳ ଶବ୍ଦର ଅର୍ଥ କ'ଣ ନା ଏହି ସଲିଳ ଶବ୍ଦର ଅର୍ଥ ହେଉଛି ଖେଳ। କ'ଣ ନା ଖେଳ, କ୍ରୀଡ଼ା, ଗେମ୍, ଇଟିସି। ଓକେ, ତ ଷ୍ଟୁଡେଣ୍ଟ, ସେକେଣ୍ଡ ଲାଇନ୍ରେ ପୁଣି ଲେଖା। ଏହି ଲେଖାର ଶବ୍ଦ ଅର୍ଥ କ'ଣ? ଏହି ଲେଖାର ଶବ୍ଦର ଅର୍ଥ ହେଉଛି କ'ଣ ନା ଏହି ଲେଖାର ଶବ୍ଦର ଅର୍ଥ ହେଉଛି ଲେଖା ଏକା, ଲେଖା ଏକା, ଲେଖା ଏକା, ନାଇଁ, ଲେଖା ଲେଖା। ଓକେ, ଆଉ ଏହି ଲେଖା ଚିତ୍ର ଶବ୍ଦର ଅର୍ଥ ହେଉଛି, ଭୁଲ ହେଉଥିଲି, ଖେଳା ଲେଖି ଦେଉଥିଲି, ଚଳିବ। ଲେଖା ଚିତ୍ର, ଲେଖା ଚିତ୍ରର ଅର୍ଥ ହେଉଛି ଚିତ୍ର। ଓକେ, ରେଡ଼ି, ବୁଝିଲ? କନସେପ୍ଟ କ୍ଲିୟର? ଚଲ ଦେଖିବା ଆହୁରି ପ୍ରାନ୍ତ ଯମକ ଏବେ ଦେଖିବା। ଆଚ୍ଛା, ଇଏ ଗୋଟେ ପୁଣି କ'ଣ ପଳେଇ ଆଇଲା ଗୋଟେ ନୂଆ ଜିନିଷ, ପ୍ରାନ୍ତ ଯମକ ଷୋଳ। ଆମେ ତ କେବେ ଦେଖିନଥିଲୁ, ଜାଣିନଥିଲୁ ନା କ'ଣ? ପୂର୍ବରୁ କ'ଣ କହିଥିଲି ଭାଇ? ଯମକ କହିଲେ ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦ ଯଦି ବ୍ୟବହାର ହେଉଛି, ସେ ହେଉଛି ଯମକ। ରେଡ଼ି। ଆରମ୍ଭରେ ବ୍ୟବହାର ହେଲା ଆଦ୍ୟ ଯମକ, ମଝିରେ ବ୍ୟବହାର ହେଲା ମଧ୍ୟ ଯମକ, ଲାଷ୍ଟରେ ବ୍ୟବହାର ହେଲେ ହେଉଛି ପ୍ରାନ୍ତ ଯମକ। ସିଧା କଥା, ପ୍ରାନ୍ତ ମାନେ କ'ଣ? ଲାଷ୍ଟ, ଶେଷ। ତ ଯଦି ବାକ୍ୟର ଶେଷରେ ଯଦି ବ୍ୟବହାର ହେଲା ଯମକ, ତାହେଲେ ଆମେ ତାକୁ କହିବା ପ୍ରାନ୍ତ ଯମକ। ତ ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦ ପୁନରାବୃତ୍ତି ପାଦର ଶେଷରେ ଥିଲେ ପ୍ରାନ୍ତ ଯମକ ଅଳଙ୍କାର ହୁଏ। ଉଦାହରଣ ମାଧ୍ୟମରେ ବୁଝିବା। କ୍ଷପଣେ କ୍ଷପଣେ ତୋହରି ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ। ତ ଷ୍ଟୁଡେଣ୍ଟ, ଏଠାରେ ଦେଖିଲ ଯେ କ'ଣ ବା କେଉଁ ଶବ୍ଦ ବାରମ୍ବାର ବ୍ୟବହୃତ ହେଉଅଛି। ତ ଏଠାରେ ସଲିଳ ଏହି ଶବ୍ଦଟା, ସଲିଳେ ସଲିଳେ ଏହି ଶବ୍ଦଟା ବାରମ୍ବାର ବ୍ୟବହାର ହେଉଛି। ଇଏ ଉଚ୍ଚାରଣ ସେମ୍ ହେଉଛି, କିନ୍ତୁ ଏହାର ଡିଫରେନ୍ସ ଅର୍ଥ ରହିଅଛି। ଯେହେତୁ ଶେଷରେ ଇଏ ବ୍ୟବହାର ହେଉଛି, ଯେହେତୁ ବାକ୍ୟର ଶେଷରେ ଭିନ୍ନାର୍ଥବୋଧକ ସମଚାରିତ ଶବ୍ଦ ବ୍ୟବହାର ହୋଇଅଛି, ତେଣୁ ଇଏ ହେଉଛି ଲାଷ୍ଟ ଯମକ, ପ୍ରାନ୍ତ ଯମକ। ଓକେ, ତ ଏହାର ଅର୍ଥ ଟିକେ ଦେଖିବା। ସଲିଳ, ସଲିଳ ଶବ୍ଦର ଅର୍ଥ ହେଉଛି, ଏଠି ଲେଖା ହେଇଛି ଦେଖ, ଜଳ, ଏବଂ ଏହି ସଲିଳ ଶବ୍ଦର ଅର୍ଥ ହେଉଛି ଲୀଳା। ରେଡ଼ି? ଚલો ଆଉ ଗୋଟେ ଉଦାହରଣ ସହିତ ବୁଝିବା। ସ୍ନାନ ସମୟ ତ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ଓକେ, ତ ଇଏ ହେଉଛି ତପସ୍ୱିନୀ କାବ୍ୟରୁ ସଂଗୃହୀତ ହୋଇଛି ଏବଂ ୟାକୁ ରଚନା କରିଥିଲେ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରକୁ କେଉଁ କବି ବୋଲି କୁହାଯାଏ? ସ୍ୱଭାବ କବି ଗଙ୍ଗାଧର ମେହେର। ଓକେ, ଠିକ୍ ଅଛି, ଚଲ। ତ ସ୍ନାନ ସମୟ ତ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ମୋତେ ଷ୍ଟୁଡେଣ୍ଟ କହିଲ, ଏଇଟା କେଉଁ ଯମକ ବ୍ୟବହାର ହେଇଛି? ତମେ କହିବ, ସାର୍, ଏଇଟା କେଉଁ ଯମକ ବ୍ୟବହାର ହେଇଛି, ଆମେ ତ କିଛି ଜାଣିନୁ। ଆରେ ଦେଖ ନା, କେଉଁ କ'ଣ ମାନେ ବ୍ୟବହାର ହେଇଛି ଏଠାରେ ବାରମ୍ବାର ଦେଖିଲ। ସ୍ନାନ ସମୟରେ ତ ପୟରେ, ପୟରେ ମାନେ କ'ଣ ନା ପୟରେ ମାନେ ଅର୍ଥ ତ ପଛେ ଦେଖିବା, ଫାଷ୍ଟ ଦେଖ କ'ଣ ବ୍ୟବହାର ହେଇଛି ବାରମ୍ବାର। ତ ଏଇଟା ପୟରେ ବ୍ୟବହାର ହେଇଛି, ପୁଣି ଏଇଠି ପୟରେ ବ୍ୟବହାର ହେଇଛି। ତମେ କହିବ, ହଁ ସାର୍, ଏଇଟା ହେଉଛି ଆମର ପ୍ରାନ୍ତ ଯମକ ନାଇଁ? ମୁଁ କହିବା ସାବାସ। ଚାଲ ଏବାର ଏହାର ଅର୍ଥ ଦେଖିବା। ତ ଏହି ପୟରେ ଶବ୍ଦର ଅର୍ଥ ହେଉଛି କ'ଣ ନା ଏ ଶବ୍ଦର ଅର୍ଥ ହେଉଛି ଜଳରେ, ଜଳରେ ବା ପାଣିରେ, ନୀରରେ, ଏକ୍ସେଟ୍ରା। ଦେନ୍ ତାପରେ ପୟରେ, ପୟରେ ଶବ୍ଦର ଅର୍ଥ ହେଉଛି ପାଦରେ। ଓକେ, ରେଡ଼ି, ବୁଝିହେଲା? ଚାଲ ଏବେ ଦେଖିବା ମାଳ ଯମକ କ'ଣ। ରେଡ଼ି? ତ ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦ ପାଦର ମଧ୍ୟରେ ମାଳବଦ୍ଧ ଭାବରେ ଥିଲେ ମାଳ ଯମକ ଅଳଙ୍କାର ହୁଏ। ଯେମିତି ଆରମ୍ଭରେ ଥିଲେ ଯମକ ହେଉଛି ଆଦ୍ୟ ଯମକ, ମଝିରେ ଥିଲେ ହେଉଛି ମଧ୍ୟ ଯମକ, ଲାଷ୍ଟରେ ଥିଲେ ହେଉଛି ପ୍ରାନ୍ତ ଯମକ। ଠିକ୍ ସେହିଭଳି ଯଦି ବାକ୍ୟର ମାଳ ମାଳ ହୋଇକି ଆସୁଥାଏ ଯମକ, ତାହେଲେ ଆମେ ତାକୁ କହିବ ମାଳ ଯମକ। ବୁଝିଲ ପିଲେ? ତମେ କହିବ ଆଜ୍ଞା ସାର୍। ତ ଚାଲ ଅର୍ଥ ସହିତ ବୁଝିବା ଟିକେ, ଆମେ ଉଦାହରଣ ସହିତ ଆହୁରି ଭଲରେ ବୁଝିବା। ଓକେ, ବୃହତ୍ ଭାନୁ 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 ପ୍ରଭା ତାପ ନାହିଁ, ବୃତ୍ତ ତମାଳ ମାଳତୀ ଲତା ଯହିଁ। ଓକେ, ତ ଇଏ ମଧ୍ୟ ଆସିଛି ଆମ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇଥିବା ବୈଦେହୀଶ ବିଳାସ ପୁସ୍ତକରୁ। ତ ଷ୍ଟୁଡେଣ୍ଟସ୍, ଏଠାରେ ଦେଖିଲ ଯେ ବୃହତ୍ ଭାନୁ ଭାନୁ ପ୍ରଭା ତାପ ନାହିଁ। ତ ଇଏ ମାଳ ମାଳ ହୋଇକି ବିଭିନ୍ନ ପ୍ରକାର ସବୁ ଶବ୍ଦ, ବିଭିନ୍ନ ପ୍ରକାର ଶବ୍ଦ ନାହିଁ, ଏଠି ଯେଉଁ ଭାନୁ ଶବ୍ଦଟା ବାରମ୍ବାର ବ୍ୟବହାର ହେଇଛି। ଠିକ୍ ସେହିଭଳି ତଳେ ତମାଳ ମାଳତୀ ଏଇସବୁ ଲତା ଜିନିଷ ସବୁ ବ୍ୟବହାର ହେଇଅଛି। ଓକେ, ତ ବୃହତ୍ ଭାନୁ, ବୃହତ୍ ଭାନୁ ଶବ୍ଦର ଅର୍ଥ କ'ଣ ନା ବୃହତ୍ ଭାନୁ ଶବ୍ଦର ଅର୍ଥ ହେଉଛି ଅଗ୍ନି ଏବଂ ଠିକ୍ ସେଇଭଳି ଭାନୁ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। କ'ଣ ମୁଁ ଏଠି ଟିକେ ଲେଖିଦେଉଛି, ସୂର୍ଯ୍ୟ କ'ଣ ନା ସୂର୍ଯ୍ୟ। ଭାନୁ ପ୍ରଭା, ୟାକୁ ଆମେ ମିଶାଇଦେବା ଆଉ ପଢ଼ିବା। ଓକେ, ଭାନୁ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ, ପ୍ରଭା ଶବ୍ଦର ଅର୍ଥ ହେଉଛି କ'ଣ ନା କିରଣ। କ'ଣ ନା କିରଣ। ଠିକ୍ ସେଇଭଳି ତଳେ ଦେଖିବା ବୃତ୍ତ ତମାଳ। ତମାଳ ଶବ୍ଦର ଅର୍ଥ କ'ଣ ନା ତମାଳ ଶବ୍ଦର ଅର୍ଥ ହେଉଛି ଗଛ। କେଉଁ ଗଛ କହିଲ? ଯେଉଁ ପାନ ଖାଆନ୍ତି ଦେଖିଛ, ଯେଉଁ ପାନ ଯେଉଁ ଖାଲି ଗୋଟେ ପତ୍ରରେ ତିଆରି ହୁଏ, ତ ସେଇ ଯେଉଁ ପତ୍ର ତିଆରି ହୁଏ ସେ ଗୋଟେ ଗଛର ପତ୍ର। ତ ଯେଉଁ ଗଛରେ ପତ୍ର ତିଆରି ହୁଏ ସେ ହେଉଛି ଆମର ତମାଳ ବୃକ୍ଷ। ଓକେ, ଲଭ୍ ଚିତ୍ର ଭଳିଆ ହେଇଥାଏ ଯେଉଁ ପତ୍ର, ସେ ହେଉଛି ପାନ ପତ୍ର। ରାଇଟ୍, हमारे बच्चे समझते हैं। ମାଳ, ମାଳ ଶବ୍ଦର ଅର୍ଥ କ'ଣ ନା ମାଳ ଶବ୍ଦର ଅର୍ଥ ହେଉଛି ସମୂହ, ମାଳତୀ ଶବ୍ଦ ହେଉଛି ଲତା ବିଶେଷ। ରେଡ଼ି, ଚାଲ ତାହେଲେ ଆମେ ଲାଷ୍ଟ ଦେଖିବା ସର୍ବଯମକ। ଆଚ୍ଛା, ସର୍ବଯମକ କହିଲେ କ'ଣ ସାର୍? ଆମେ ତ ପୁରା ବୁଝିପାରୁନୁ କିଛି। ସର୍ବ ମାନେ କ'ଣ? ସର୍ବ ମାନେ କ'ଣ? ଛୁଆରୁ ଆଜି ପର୍ଯ୍ୟନ୍ତ ସର୍ବ ବିଷୟରେ କ'ଣ କିଛି ଜାଣିନୁ ଆମେ? ସବୁ ଜାଣି। ସର୍ବ କହିଲେ କ'ଣ ନା ସର୍ବ କହିଲେ ସବୁ, ଯମକ କହିଲେ ବାରମ୍ବାର ବ୍ୟବହାର ହେଉଥିବ ସେମ୍ ଶବ୍ଦ, କିନ୍ତୁ ତାର ଅର୍ଥ ଅଲଗା ଅଲଗା ଥିବ। ରାଇଟ୍, ତ କ'ଣ ତାର ସଂଜ୍ଞା ଚାଲ ଦେଖିବା। ପାଦର ବା ପଦର ସମସ୍ତ ପାଦରେ ସମାନ ସମାନ ଅର୍ଥ ପୃଥକ ପୃଥକ ଅର୍ଥରେ ପ୍ରୟୋଗ କରାଯାଉଥିଲେ ସର୍ବ ଯମକ ଅଳଙ୍କାର ହୁଏ। ବୁଝିଲ? ଚାଲ ଅର୍ଥ ସହିତ ବୁଝିବା। ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଠିକ୍ ସେହିଭଳି ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଏଠାରେ ଦେଖିଲ ଷ୍ଟୁଡେଣ୍ଟ ଯେ ଏଠାରେ କ'ଣ ବ୍ୟବହାର ହେଇଛି ବାରମ୍ବାର। ତମେ କହିବ ସାର୍ ପ୍ରଥମ ଲାଇନ୍ରେ ତ ଯାହା ଲେଖା ହେଇଛି ସେକେଣ୍ଡ ଲାଇନ୍ରେ ତ ତାହା ହିଁ ଲେଖା ହେଇଛି, ତାହେଲେ ୟାକୁ ଆମେ କ'ଣ କହିବା? ଯେହେତୁ ପୁରା ପ୍ରଥମ ଲାଇନ୍ଟା ଯାକ ତଳେ କପି ପେଷ୍ଟ ହେଇଯାଇଛି, ତେଣୁ ଆମେ ୟାକୁ କହିବା ସର୍ବଯମକ। ପ୍ରଥମ ଲାଇନ୍ ସେକେଣ୍ଡ ଲାଇନ୍ ଦୁଇଟା ଯାକ ସେମ୍। ଏକ୍ଜାମ୍ରେ ଯଦି ଏମିତି କୋଶ୍ଚିନ୍ ପଡ଼ିଥାଏ ତାହେଲେ ଗ୍ୟାରେଣ୍ଟି କରିକି ଆସିବ। ରେଡ଼ି? ତ ଏଇ ଯେଉଁ ଏକ୍ଜାମ୍ପଲ୍ଟା ଉଦାହରଣଟା ଅଣା ହେଲା, ଇଏ ହେଉଛି ଆମର ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ଲାବଣ୍ୟବତୀ ପୁସ୍ତକରୁ ସଂଗୃହୀତ ହୋଇ ଆସିଅଛି। ତ ଏହାର ଅର୍ଥକୁ ଟିକେ ବୁଝିବା। ଅହି ମକର ତାପନାଶୀ, ଅହି ଶବ୍ଦର ଅର୍ଥ ହେଉଛି ସର୍ପ। ଏଇଠି ପଢ଼ିକି ଦେଉଛି, ଆମର ପିଲା ସବୁ ବୁଝିଯିବେ। ଦେନ୍ ମକର ଶବ୍ଦର ଅର୍ଥ ହେଉଛି କୁମ୍ଭୀର, ଏଇ ମକର। ତାପ ଶବ୍ଦର ଅର୍ଥ ହେଉଛି ଦୁଃଖ, ନାଶେ ଶବ୍ଦର ଅର୍ଥ ହେଉଛି ଦୂର କରେ, ଶୋଭା ଶବ୍ଦର ଅର୍ଥ ହେଉଛି ସୌନ୍ଦର୍ଯ୍ୟ, ସାରସ ଶବ୍ଦର ଅର୍ଥ ହେଉଛି ପଦ୍ମ ଏବଂ ଚକ୍ରେ ଶବ୍ଦର ଅର୍ଥ ହେଉଛି ସମୂହରେ। ରେଡ଼ି? ଠିକ୍ ସେହିଭଳି ଏହି ଅହି ମକର ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ, ତାପ ଶବ୍ଦର ଅର୍ଥ ହେଉଛି ଉଷ୍ମତା। ଓକେ, ଠିକ୍ ସେହିଭଳି ସାରସ ଶବ୍ଦର ଅର୍ଥ ହେଉଛି ହଂସ, ଚକ୍ରେ ଶବ୍ଦର ଅର୍ଥ ହେଉଛି ଚକ୍ର ଆକାରରେ। ରେଡ଼ି? ଚલો ଆଉ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝିବା ଆମେ, ପୁରା କନସେପ୍ଟ କ୍ଲିୟର ହେଇକି ଯିବା। ଓକେ, ବିରାଜି ବର କନକ କଦମ୍ବ ରୁଚିରେ, ବିରାଜି ବର କନକ କଦମ୍ବ ରୁଚିରେ। ତ ଷ୍ଟୁଡେଣ୍ଟସ୍, ଏଇଠି ପୁଣି କ'ଣ ବ୍ୟବହାର ହେଇଛି କହିଲ? ସାର୍ କହିବ ଏଇଠି ତ କ'ଣ ଗୋଟେ ବ୍ୟବହାର ହେଇଛି, ଆମେ ତ ଜାଣି ହିଁ ପାରୁନୁ। ପ୍ରଥମ ଲାଇନ୍ ଯାହା ଲେଖା ହେଇଛି ସେକେଣ୍ଡ ଲାଇନ୍ ବି ତାହା ଲେଖା ହେଇଛି, କ'ଣ ବ୍ୟବହାର ହେଇଛି ଆମେ ତ ଜାଣିନୁ। ମୁଁ କହିବି ମୁଁ କ'ଣ କହିଥିଲି ଟିକେ ପୂର୍ବରୁ? ତୁମେ କହିବ ସାର୍ ଗୋଟେ ଅଳଙ୍କାର ବିଷୟରେ କହୁଥିଲେ। କେଉଁ ଅଳଙ୍କାର? ଯମକ ଅଳଙ୍କାର। ଆଚ୍ଛା, କେଉଁ ଯମକ ଅଳଙ୍କାର ବିଷୟରେ କହୁଥିଲି? ମୁଁ କହିବି ସର୍ବଯମକ ଅଳଙ୍କାର। ତ ସେଇ ସର୍ବଯମକ ଅଳଙ୍କାର ବ୍ୟବହାର ହେଇଛି, ତ ଫାର୍ଷ୍ଟ ଲାଇନ୍ ସେକେଣ୍ଡ ଲାଇନ୍ ପୁରା କପି ପେଷ୍ଟ ହେଇଛି। ଓକେ, ସର୍ବଯମକ। ତ ଚାଲ ୟାର ଅର୍ଥ ଗୋଟେ ବୁଝିଦେବା। ତ ଏହି ବିରାଜି ଶବ୍ଦର ଅର୍ଥ ହେଉଛି ଦେଦୀପ୍ୟମାନ ବା ଦୀପମାନ। ଏହି ବର ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ, କନକ ଶବ୍ଦର ଅର୍ଥ ହେଉଛି ସୁବର୍ଣ୍ଣ ବା ସୁନା, ଗୋଲ୍ଡ, ଏବଂ କଦମ୍ବ ଶବ୍ଦର ଅର୍ଥ ହେଉଛି ସମୂହ, ରୁଚିରେ ଶବ୍ଦର ଅର୍ଥ ହେଉଛି କାନ୍ତି ଦ୍ୱାରା। ରେଡ଼ି? ତ ଏହି ବିରାଜି, ବି ଶବ୍ଦର ଅର୍ଥ କ'ଣ ନା ପୂର୍ବରୁ କହିଥିଲି ପକ୍ଷୀ, ରାଜି ଶବ୍ଦର ଅର୍ଥ ହେଉଛି ସମୂହ, ବର ଶବ୍ଦର ଅର୍ଥ ହେଉଛି ବର, କନକ ଶବ୍ଦର ଅର୍ଥ ହେଉଛି ଉତ୍କୃଷ୍ଟ କନକ ବୃକ୍ଷ, ଏବଂ କଦମ୍ବ ଶବ୍ଦର ଅର୍ଥ ହେଉଛି କଦମ୍ବ ବୃକ୍ଷ, ରୁଚିରେ ଶବ୍ଦର ଅର୍ଥ ହେଉଛି ମନୋହର।
ଓକେ, ତ ଷ୍ଟୁଡେଣ୍ଟ, ଫାଇନାଲି ଆମେ ଯମକ ଅଳଙ୍କାର ଆଲୋଚନା କରି ସାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅ ଲାଇକ୍। ଆଉ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜେଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ପରବର୍ତ୍ତୀ ଭିଡ଼ିଓରେ ଆମେ ଶ୍ଳେଷ ଅଳଙ୍କାର ଆଲୋଚନା କରିବା। ରହିଲି, ସେ ପର୍ଯ୍ୟନ୍ତ ଟାଟା, ବାଏ।